ଆସନ୍ତା 18 ତାରିଖରେ ପାଳିତ ହେବାକୁ ଥିବା ମହାଶିବରାତ୍ରି ପାଇଁ ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ପ୍ରସ୍ତୁତି ବୈଠକ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ପ୍ରସ୍ତୁତି ବୈଠକରେ ମନ୍ଦିର ପ୍ରଶାସନିକ ଅଧିକାରୀ, ବିଭିନ୍ନ ନିଯୋଗର କର୍ମକର୍ତ୍ତା, ସେବାୟତ, ବିଏମ୍ସି ମେୟର, କମିଶନରେଟ୍ ପୋଲିସର ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କିଭଳି ଭାବେ ଚଳିତ ଥର ମହାଶିବରାତ୍ରି ସୁରୁଖୁରୁରେ ଅନୁଷ୍ଠିତ ହେବ, ଏନେଇ ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ବୈଠକରେ ସୁରୁଖୁରୁରେ ପରିଚାଳନା ସମ୍ପର୍କିତ ବିଭିନ୍ନ ପ୍ରସ୍ତାବ ପାରିତ ହୋଇଛି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲେ, ସେ ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଭିତରେ ଗୋଟେ କୋଅର୍ଡିନେସନ୍ କେମିତି ଇମ୍ପ୍ରୁଭ୍ କରିପାରିବ, ସୋ that traditional ୱେରେ ମହାଶିବରାତ୍ରି ପାଳନ କରିବା ପାଇଁ ଆଜି ଡିଟେଲ୍ ଡିସ୍କସନ୍ ହେଇଛି ଆଣ୍ଡ ଆଶା କରିବୁ କି ସବୁ ଭଲ ହବ। ଲାଷ୍ଟ ଟାଇମ୍ ଯେଉଁ ଟିକେ ଯେଉଁ ପ୍ରୋବ୍ଲେମ୍ସ କିଛି ଜାଗା ହେଇଥିଲେ, ସୋ ସେଥିପାଇଁ ପର୍ଟିକୁଲାରଲି ସୁ ଷ୍ଟାଣ୍ଡ ରଖିବା ପାଇଁ, ଦେନ୍ ଲଗେଜ୍ ରଖିବା ପାଇଁ, ଦେନ୍ ମୋବାଇଲ ରଖିବା ପାଇଁ, ସୋ this time ଆମେ ଗୋଟେ ନିଷ୍ପତ୍ତି ନେଇଛି କି ଅଧିକା କାଉଣ୍ଟର କରିବା ପାଇଁ, ପର୍ଟିକୁଲାରଲି ଯାହା ଗାଡ଼ି ପାର୍କିଂ ରହୁଛନ୍ତି, ସେ ପାର୍କିଂ ଏରିଆ ପାଖରେ luggage stand, shoe stand and mobile ରଖିବା ପାଇଁ ଆମେ इस बार ଚେଷ୍ଟା କରୁଛନ୍ତି।